ଷ୍ଟୋନ୍ ସମସ୍ୟା କେବଳ ଶରୀରର ଗୋଟିଏ ଅଙ୍ଗ କିଡ଼ନୀରେ ନୁହେଁ, ଅନେକ ଅଙ୍ଗରେ ମଧ୍ୟ ହୋଇପାରେ। କିନ୍ତୁ ଲୋକଙ୍କର ଧାରଣା ରହିଛି ଯେ କିଡ଼ନୀରେ ହିଁ କେବଳ ଷ୍ଟୋନ୍ ହୋଇଥାଏ। ତେବେ କେଉଁ ସବୁ ଅନ୍ୟ ଅଙ୍ଗରେ ଷ୍ଟୋନ୍ ହୋଇପାରେ ଏବଂ ଏହାର ଲକ୍ଷଣ କିପରି ଜାଣିବେ ଏବଂ କ'ଣ ରହିଛି ଏହାର ଚିକିତ୍ସା, ଆସନ୍ତୁ ଜାଣିବା। ଗଲ୍ ଷ୍ଟୋନ୍। କିଡ଼ନୀ ବ୍ୟତୀତ ଷ୍ଟୋନ୍ ସମସ୍ୟା ଗଲ୍ ବ୍ଲାଡର ଅର୍ଥାତ୍ ପିତ୍ତନଳୀରେ ଦେଖାଦେଇଥାଏ। ଏହି ରୋଗ ହେଲେ ପେଟର ଉପର ଭାଗରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ବ୍ଲାଡର ଷ୍ଟୋନ୍ ବା ମୂତ୍ରାଶୟ ପଥର। ଏହି ଷ୍ଟୋନ୍ଗୁଡ଼ିକ ସ୍ଫଟିକ ଖଣିଜ ପଦାର୍ଥ, ଯାହା ମୂତ୍ରାଶୟରେ ସୃଷ୍ଟି ହୋଇଥାଏ। ଏହି ରୋଗ ହେଲେ ତଳପେଟରେ ପ୍ରବଳ ଯନ୍ତ୍ରଣା ହୋଇଥାଏ, ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ପରିସ୍ରାରେ ରକ୍ତ ପଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। Salivary gland stone. Salivary gland stone ବା ଲାଳ ଗ୍ରନ୍ଥିରେ ମଧ୍ୟ ବେଳେବେଳେ ପଥର ସମସ୍ୟା ଦେଖାଦେଇଥାଏ। ୟୁରେଟେରାଲ ଷ୍ଟୋନ୍। ୟୁରେଟାଲରେ ମଧ୍ୟ ଷ୍ଟୋନ୍ ସମସ୍ୟା ଦେଖାଦେଇଥାଏ। ଏହି ପଥରଗୁଡ଼ିକ କିଡନୀକୁ ବ୍ଲାଡର ସହିତ ସଂଯୋଗ କରୁଥିବା ଟ୍ୟୁବରେ ସୃଷ୍ଟି ହୋଇଥାଏ। ମୂତ୍ରାଶୟରେ ପଥର ହେତୁ ତଳ ପେଟରେ ଯନ୍ତ୍ରଣା ହୋଇଥାଏ ଏବଂ ବେଳେବେଳେ ପରିସ୍ରାରେ ରକ୍ତ ପଡ଼ିଥାଏ। ପ୍ରୋଷ୍ଟେଟ୍ ଷ୍ଟୋନ୍। ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ ମଧ୍ୟ ଷ୍ଟୋନ୍ ସୃଷ୍ଟି ହୋଇପାରେ। ସାଧାରଣତଃ ଏହାର ଲକ୍ଷଣ ଶୀଘ୍ର ଦେଖାଯାଏ ନାହିଁ। ଟନସିଲ୍ ଷ୍ଟୋନ୍। ଟନସିଲ୍ରେ ସୃଷ୍ଟି ହେଉଥିବା ପଥରକୁ ଟନସିଲୋଲିଥ୍ କୁହାଯାଇଥାଏ। ଏହି ପଥରଗୁଡ଼ିକ ଟନସିଲ୍ର ଲାଳରେ ସୃଷ୍ଟି ହୁଏ। ଷ୍ଟୋନ୍ ସମସ୍ୟା ଦୂର କରିବାର ଚିକିତ୍ସା। ଷ୍ଟୋନ୍ ସମସ୍ୟାକୁ ଏଡ଼ାଇବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଏକ ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତୁ। ଶର୍କରାଯୁକ୍ତ ଖାଦ୍ୟ ଗ୍ରହଣଠାରୁ ଦୂରରେ ରୁହନ୍ତୁ। ସାଇଟ୍ରେଟ୍ରେ ଭରପୂର ଫଳ ଓ ପନିପରିବା ଖାଆନ୍ତୁ, ଯେପରିକି କମଳା, ଲେମ୍ବୁ ଇତ୍ୟାଦି। କ୍ୟାଲସିୟମର ଅତ୍ୟଧିକ ସେବନରୁ ଦୂରେଇ ରୁହନ୍ତୁ, କାରଣ ଅତ୍ୟଧିକ କ୍ୟାଲସିୟମ ଷ୍ଟୋନ୍ ସୃଷ୍ଟି କରିପାରେ। ମଦ୍ୟପାନରୁ ଦୂରେଇ ରୁହନ୍ତୁ ଏବଂ ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ।